ବିଶ୍ୱପ୍ରସିଦ୍ଧ କୋହିନୂର ହୀରା ମାଲିକାନା ଦାବିଦାରରୁ ଓହରିବ ଭାରତ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଅଣଔପଚାରିକ ଭାବେ ଆଲୋଚନା ହୋଇଛି। ଏହି ଅଭିଯୋଗ ଆଣିଛନ୍ତି ପ୍ରଦେଶ କଂଗ୍ରେସ ସଭାପତି ପ୍ରସାଦ ହରିଚନ୍ଦନ। ଏପଟେ ଏହି ସମ୍ବେଦନଶୀଳ ଘଟଣାରେ ରାଜ୍ୟ ସରକାରଙ୍କ ନୀରବତାକୁ ନେଇ ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି।
କୋହିନୂର ହୀରାର ମାଲିକାନା ନେଇ
କୋହିନୂର ହୀରାକୁ ଆଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନଭଣ୍ଡାରରେ ଦେବା ପାଇଁ ରାଜ୍ୟ ସରକାର ନିଷ୍ଠାପର ଉଦ୍ୟମ କରନ୍ତୁ।
ବହୁ ବାଦ ବିବାଦ। ଏ ଐତିହାସିକ କୋହିନୂର ହୀରା
ଏଥିପାଇଁ ବିଧାନସଭାରେ ରିଜଲ୍ୟୁସନ ପାରିତ କରି କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରନ୍ତୁ।
ବିଭିନ୍ନ ମାଲିକଙ୍କ ପାଖରୁ ଯାଇ
ସମସ୍ତ ଓଡ଼ିଆ ସାଂସଦମାନେ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ଦାବି ଉପସ୍ଥାପନ କରନ୍ତୁ।
ଶେଷରେ ମହାରାଜା ପତ୍ରର 11 ପାରା ଶେଷ ପାରାଗ୍ରାଫ,
ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଖଣ୍ଡିଏ ଖଣ୍ଡିଏ ଚିଠି ଲେଖି ସମସ୍ତ ଓଡ଼ିଆଙ୍କ ଚାପ ସୃଷ୍ଟି କରନ୍ତୁ।
ଏହାର ଶେଷ ଭାଗରେ
ପ୍ରଦେଶ କଂଗ୍ରେସ ମଧ୍ୟ ଏହି ଘଟଣାରେ ସୁପ୍ରିମକୋର୍ଟଙ୍କ ଆଶ୍ରୟ ନେବ। ସେପଟେ ମନ୍ଦିର ପ୍ରଶାସନ ସାନି ମାମଲା ରୁଜୁ କରାଯାଉ ବୋଲି ପ୍ରସାଦ କହିଛନ୍ତି। 1839 ମସିହା ଜୁଲାଇ 3 ତାରିଖରେ ମହାରାଜା ରଣଜିତ ସିଂ ଏହି କୋହିନୂର ହୀରା ଶ୍ରୀ ଜଗନ୍ନାଥଙ୍କୁ ଦେବା ପାଇଁ କହିଥିଲେ।
କୋହିନୂର ହୀରାର ମାଲିକାନା ନେଇ
ଏହି ଚିଠି ଜାତୀୟ ଅଭିଲେଖାଗାରରେ ସଂରକ୍ଷିତ ରହିଛି। କୋହିନୂର ହୀରାର କିଛି ଅଂଶ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ମୁକୁଟରେ ଶୋଭା ପାଉଥିବା ବେଳେ ଟାୱାର ଅଫ୍ ଲଣ୍ଡନରେ କିଛି ଅଂଶ ଶୋଭା ପାଉଛି।
ବହୁ ବାଦ ବିବାଦ। ଏ ଐତିହାସିକ କୋହିନୂର ହୀରା ବିଭିନ୍ନ ମାଲିକଙ୍କ ପାଖରୁ ଯାଇ ଶେଷରେ ମହାରାଜା ପତ୍ରର 11 ପାରା ଶେଷ ପାରାଗ୍ରାଫ। ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛୁ, ତୁରନ୍ତ ଏ ଘଟଣାରେ ହସ୍ତକ୍ଷେପ କରନ୍ତୁ। ଶ୍ରୀମନ୍ଦିରକୁ କୋହିନୂର ଆଣିବା ପାଇଁ ନିଷ୍ଠାପର ଉଦ୍ୟମ କରନ୍ତୁ। ବଜେଟ ସତ୍ରର ଦ୍ୱିତୀୟ ଭାଗ ଚାଲିଛି। ଏ ଅଧିବେଶନରେ ଏକ ସରକାରୀ ସଂକଳ୍ପ, ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ ସର୍ବସମ୍ମତକ୍ରମେ ଗୃହୀତ ହେଉ, ଯାହା ଭାରତ ସରକାର କେନ୍ଦ୍ର ସରକାରଙ୍କୁ ପ୍ରଭାବିତ କରିବ। ପାର୍ଲାମେଣ୍ଟର ଉଭୟ ଗୃହରେ ଏ ଘଟଣାକୁ ଆଲୋଚନା କରାଯାଉ କୋହିନୂର ଜଗନ୍ନାଥଙ୍କର।
କୋହିନୂର ହୀରାକୁ ନେଇକିରା ବିଗତ ଦିନରେ ଭାରତବର୍ଷ ଇତିହାସରେ ବହୁତ ଲଢ଼େଇ ହେଇଛି। ମୋର ମତ ଏବଂ ଭାରତୀୟ ଜନତା ପାର୍ଟିର ସ୍ପଷ୍ଟତା ହେଉଛି ଯେ ଯଦି ଆଣିପାରିଲେ ଆମର ସମସ୍ତଙ୍କ ହିତ ଦୃଷ୍ଟିରୁ, ଓଡ଼ିଶାର ହିତ ଦୃଷ୍ଟିରୁ, ଜଗନ୍ନାଥ ଠାକୁରଙ୍କ ହିତ ଦୃଷ୍ଟିରୁ ଭଲ ହେବ ବୋଲିକା ମୁଁ ମନେ କରୁଛି।
ପାର୍ଲାମେଣ୍ଟରେ ଏ ସମ୍ପର୍କରେ ଆମର ଯିଏ ବିଜୁ ଜନତା ଦଳର ସଂସଦୀୟ ଦଳର ନେତା ଭର୍ତ୍ତୃହରି ମହତାବ, ସିଏ ମଧ୍ୟ ଏ କଥା ଆଲୋଚନା କରିବା ପାଇଁ ନୋଟିସ୍ ଦେଇଛନ୍ତି ଏବଂ ରାଜ୍ୟ ସରକାର ଏ ସମ୍ପର୍କରେ ଯାହା ଆବଶ୍ୟକ ପଡ଼ିବ ଆଇନଗତ ଦୃଷ୍ଟି ହେଉ ଏବଂ ଭାରତ ସରକାରଙ୍କ ପାଖରେ ଏକୁ ଉପସ୍ଥାପନ କରିବା ପାଇଁ, କୋର୍ଟରେ ମଧ୍ୟ ଏକଥା ଉପସ୍ଥାପନ କରିବା ପାଇଁ ମଧ୍ୟ ସମସ୍ତ ପଦକ୍ଷେପ।